ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ ମାମଲାରେ ଲାଲୁ ପରିବାରକୁ ଆଶ୍ୱସ୍ତି। ଲାଲୁଙ୍କ ସମେତ ରାବଡ଼ି ଦେବୀ, ଝିଅ ମିସା ଭାରତୀଙ୍କୁ ମିଳିଲା ବେଲ୍। 50,000 ଟଙ୍କା ବେଲ୍ ବଣ୍ଡ ସହିତ ସର୍ତ୍ତମୂଳକ ଜାମିନ ଦେଲେ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ। 29 ମାର୍ଚ୍ଚରେ ପରବର୍ତ୍ତୀ ଶୁଣାଣି। କେନ୍ଦ୍ରାପଡ଼ାରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବ୍ରିଜ୍। ଗୋବରୀ ନଦୀ ବାଇପାସ୍ ରାସ୍ତାରେ ସେତୁରେ ଚାଲିଥିଲା କାମ। ପିଲାର ସହିତ 100 ମିଟର ପିଲାର ଭୁଶୁଡ଼ିଲା। 108 କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରୁଛି ପୂର୍ତ୍ତ ବିଭାଗ। 10 ଦଫା ଦାବିରେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ପିକେଟିଂ କରି ପ୍ରତିବାଦ। ଏନ୍ଏଚ୍ ସହ ରାଜ୍ୟର ସମସ୍ତ ବ୍ଲକ ମୁଖ୍ୟ ରାସ୍ତା ଅବରୋଧ। ବସ୍ଷ୍ଟାଣ୍ଡରେ ଅଟକିଛି ଶହ ଶହ ଗାଡ଼ି। ବିଭିନ୍ନ ସ୍ଥାନରେ ଯାତ୍ରୀ ହନ୍ତସନ୍ତ। 1 କୋଟି 26 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସର ମିଳିତ ଚଢ଼ାଉ। ଖଡ଼ାପୁଟ ଗାଁର ଜଣଙ୍କ ଘରେ ଗଚ୍ଛିତ ଥିବା 49ଟି ବସ୍ତା ଗଞ୍ଜେଇ ଜବତ। ମିଳିଛି 1260 କେଜି ଗଞ୍ଜେଇ। ଘର ମାଲିକ ଫେରାର। ଅପରେସନ ଲୋକେଶ ସଫଳ। 43 ଫୁଟ ତଳୁ ଉଦ୍ଧାର ହେଲା 7 ବର୍ଷର ବାଳକ। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ମଧ୍ୟପ୍ରଦେଶ ବିଦିଶାରେ ବୋରୱେଲରେ ଫସିଥିଲା ଲୋକେଶଙ୍କ ଜୀବନ। ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା। 18 ଯାଏ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ବର୍ଷା ପାଇଁ ଆଜି 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ।